ସେ କୋଉଠି ବସିଲା ଦେଖିଆ।
ମୁଁ ଗୋଟେ ବସି ଠିଆ ପଡୁଛି ଆଉ ଚଳିବ, ଏଇଟା ବସ, ଏଇଠି ଏକା ଲାଗେ।
ହଁ, ଏଇଟା ଲାଗିଛି। ବସ ବସ।
He's clever one, na?
Smart. ବସି, ହଁ।
ହଁ, E F, ହଁ, F। ବସ ତମ ଜଗନ।
ସେଟା ଆଉ ଜଣେ ଏଇଠି ବସିକି।
ହଁ, ବସ।
ଆଉ ଭାଇ ଭଉଣୀ ତାଙ୍କ ଅଲଗା, ତାଙ୍କେ ବି ଅଲଗା ରହିବାକୁ ହେଲେ ବୁଲିବାକୁ ଖେଳିବାକୁ ତାଙ୍କେ ସେ ତାଙ୍କ 2 ଜଣ ହେଲା। ଆମେ ଏଇଠି ବସିଲୁ ବୁଢ଼ା ବୁଢ଼ୀ ଆଉ କ'ଣ।
ଝିଅ, ଏଇଟା ରଖିଦେ।
ନା, ଗୋଟେ ଜାଗାରେ ରଖିଦିଅ। ହଁ, ଭ୍ୟାନିଟିଟା ରଖିଦିଅ ସବୁ ଜାଗା।
ଭେନିଟା ଏଇଠି ମଗେଇଦା ନା?
ହଁ, ଭ୍ୟାନିଟି ଧର ତ ଧରି ହେଲେ ତ ବସି ପଡ଼ିଲୁ ସାଙ୍ଗମାନେ। ଏବେ ପହଞ୍ଚିବୁ, ଆଉ 2 ଘଣ୍ଟା ଲାଗିବ। ଆଉ ଏୟାରପୋର୍ଟ ଓହ୍ଲେଇଲା ଆସି ଭୁବନେଶ୍ୱରରେ। ମୁଁ ଭୁବନେଶ୍ୱର ଆମେ ଲ୍ୟାଣ୍ଡିଂ କରୁ 2ଟାରେ, 12ଟା ହେଲା। ଆଉ ଓଡ଼ିଶା ଆମର ପୁରା ବ୍ଲଗ୍ ଯାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେମିତି କ'ଣ ସବୁ ଲାଗିବ ଆପଣମାନଙ୍କୁ।
ହଁ।
ଆଉ
ଆପଣ ଆଜି ଯେଉଁ ଭିଡ଼ିଓ ଯାଇଥିବ ସବୁ କହିବେ ଗୋଟେ କ'ଣ।
ହୋଟେଲ ଆମେ ତ ପଳେଇକି ଏଇଟା ବାସି କମେଣ୍ଟ ଆସିଥିଲା, ଆମେ ଯାଇଥିବୁ କି ଆପଣମାନଙ୍କ କମେଣ୍ଟ ଦେଖିକିରି କି ଅନ୍ୟ କୋଉଠି ଖାଇ ପକେଇଥିବୁ, ସେସବୁ ଆପଣମାନେ ଦେଖିବେ ବ୍ଲଗ୍ରେ ହେଲା।
କମେଣ୍ଟ ଆଇଥିବ, କମେଣ୍ଟ ଆଇଥିବ।
ତ ସାଙ୍ଗମାନେ, ଫାଇନାଲି ଫ୍ଲାଇଟ୍ ଟେକ୍ ଅଫ୍ କରୁଛି।
Safety features may differ from other aircrafts. We ask for your full attention.
ଖୋଲିଲୁ କାହିଁକି ତା ପାଇଁ? Sound out. ଜିଜି ଭେଜିଟେବୁଲ୍ ହେଲାପିନୋ ଭଲ ଝିଅ।
ଓକେ।
କର୍ନ, ଚିଜ୍, କ୍ୟାପ୍ସିକମ୍, କ୍ୟାରଟ୍ ସବୁ ପଡ଼ୁଛି। ଚାମୁଚା ମାନେ ସ୍ପୁନ୍ ଆଉ ଫୋର୍କ ଦେଇଛି, କ'ଣ ପାଇଁ?
କାଟିବା ପାଇଁ।
କାଟିବା ପାଇଁ। ଆମର ଦାନ୍ତ ନାହିଁ କି? ଆମର ଦାନ୍ତ ଅଛି।
ଆମର ଅଛି ହେଲା।
ଖାଇପାରିବୁ। ହାତରେ ଚୋବେଇ ଚୋବେଇ ଖାଇଲେ ଯେଉଁ ଶାନ୍ତି, ଚାମଚ ନାହିଁ।
ପଟାଟୋ ମେସିନ୍ କରିକି ଆଳୁଟା।
ଭଲ ଅଛି। ସାଙ୍ଗମାନେ, ଆଖିଟା ପକେଇଥିଲି, ଲ୍ୟାଣ୍ଡିଂ ହେଇଗଲା। ହେଇ ହେଉଛି, ହେଇଗଲା ନାହିଁ, ହେଉଛି। ତ ଏବେ ସମୟ ହେଲା ଘଣ୍ଟେ 54। ଚିନୁ ସାୟନ ଆସିକି ଥିବେ।
हमें आपकी सेवा करके खुशी हुई और आशा करते हैं कि आप हमें
एरोप्लेन में आकर खुशी
एयर इंडिया एक्सप्रेस से यात्रा करने के लिए धन्यवाद। Dear guests, it was a pleasure serving you today and we look forward to having you on board again soon. We would like to say thank you for choosing Air India Express.
ଏଇଠି ମୁହଁ ଏ ମୁହଁରେ କହିଲେ ସେଇ ମୁହଁରେ କହିବେନି, ବିଗିଡ଼ି ନା।
କାଇଁ ଦେଇନାହାନ୍ତି?
ଯିଏ ଯୁଆଡ଼େ ଅଛ ସବୁ ଆଖି ଖୋଲି ଅନ, ଓଡ଼ିଶା ଆଇଲାଣି, ସବୁ ଡିଅଁ।
କବାଟ ଖୋଲି ନେଇ ପଡ଼ା।
ଝରକା ଆଡ଼ୁ ସବୁ ଡିଅଁ। ଓଡ଼ିଆରେ କହିବା କଥା ନା, ହିନ୍ଦୀ ଇଂଲିଶ କହୁଛନ୍ତି, ଓଡ଼ିଆରେ କହିବା କଥା। ପ୍ରିୟ ଗ୍ରାହକମାନେ ଜାଣି ରଖନ୍ତୁ ଯେ ଓଡ଼ିଶା ପଳେଇ ଆସିଲାଣି, ଆଉ ଯିଏ ଯାହାର ଝରକା ଖୋଲିକି ଡେଇଁ ପଡ଼। ସର୍ଟକଟ୍ ଜିନିଷ ବଞ୍ଚିଥିବ ବୋଲି ଜିନିଷ ମିଳିବ, ନହେଲେ ନାହିଁ। ଯିଏ ଯାହାର ଛାତ ଦେଖିକିରି, ପାଣି ଦେଖିକିରି ଡେଇଁ ପଡ଼। ଭୁବନେଶ୍ୱରରେ ବର୍ଷା ହେଉଛି, ମେଘ ପାଗ ଅଛି ପୁରା। ଟିକେ ବିଜୁଳି ହେଲେ ମାରିଲା।
ଭଲ ଲାଗେ।
ଏଇଟା କି ନଦୀଟା କେଜାଣି? କି ନଦୀଟା କହିବେ ସେମାନେ? ଏଇଟା କି ନଦୀଟା କେଜାଣି?
କଟକଟା କୁଆଡ଼େ କାଠ କେଡ଼େ ବଡ଼ ବ୍ରିଜ୍।
ହେଇଗଲା।
निकलने से पहले
ଫାଇନାଲି ସାଙ୍ଗମାନେ, ପହଂଚିଗଲୁ ଆମେ ଓଡ଼ିଶାରେ।
की जांच कर लें ताकि आपका कोई भी जरूरी सामान जैसे कि वॉलेट, पासपोर्ट या इलेक्ट्रॉनिक उपकरण विमान में ना रह जाए।
ଭୁବନେଶ୍ୱରରେ ପହଞ୍ଚିଗଲୁ। ହ୍ୟାପି।
हमारे सभी अतिथियों की सुविधा के
Hooray.
Convenient, you may also disembark from the rear door of the aircraft. Thank you.
ସତରେ ଥଣ୍ଡା ଲାଗୁଛି। ନହେଲେ କୁଆଡ଼େ ବା ଭୁବନେଶ୍ୱର ଥଣ୍ଡା ଅଛି ବୋଲି ଖୁସି ହେଇଥିଲି।
ଭିତରେ ଥଣ୍ଡା ଅଛି।
ହଁ, ସେଇଟା ମୁଁ କହିଲି ବାଙ୍ଗାଲୋର ଥଣ୍ଡା ଲାଗୁଛି। ହ୍ୟାପି ଝିଅ, ଓଡ଼ିଶା ଆସି ହ୍ୟାପି।
They are unloading.
It's the same thing again. Same.
ଏଇଟା ଆମର।
Yes.
ଗୋଟେ ଆସିଲା, ଏବେ ଆସିଛି ଆମର।
Nine.
Nine. Nine. Where is my suitcase?
Gone. So what you put on the train?
ତୋର ଲାଷ୍ଟ ଆସିଲା। ଜଲ୍ଦି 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 ଜଲ୍ଦି, ସେଟା ଗାଡ଼ି ଆଉ ଷ୍ଟପ୍ କରିବା ଦେଉନା, ନହେଲେ ଆଉ ତ ବୁଲିକି ଆସିବାକୁ ପଡ଼ିବ। ବଢ଼ିଆ ପବନ ହେଉଛି, ବର୍ଷା ପବନ ପୁରା ଆସିଛି ସାଙ୍ଗମାନେ, ବଢ଼ିଆ ଲାଗୁଛି। ଚାଲ, କୋଉଠି କିଏ ରଖିଛି ଗାଡ଼ି? ଏଇଠି ଏଇଠି, ସେଇଠି ନା। ହଁ।
ମୁଁ ପଡ଼ି, ମୋର ଧନ, ମୋର ଧନ, ଆଲି ଆଲି ଆଲି। ଓ ବୋଲେ ମୋ ଗେଲୁ, ହେଲୋ ମୋ ଗେଲୁଟା। ଏ ମ୍ୟାଚିଂ ମ୍ୟାଚିଂ। ତୁ ଜାଣିଥିଲୁ ବୁଢ଼ା ପିନ୍ଧିବ ବୋଲି? ମୋର ଗେଲୁଟି ଲୋ, ମୋ ପିଲା ଆଇଛି ମୋତେ ନେବା ପାଇଁ ଏକାନେ ଏତେ ଦୂରରୁ। ଓହୋ, କ'ଣ ଖାଇଲୁ ସକାଳେ ବାପା? କିଛି ଖାଇନୁ? ଏବେ ଖାଇବା ଆମେ ହୋଟେଲରେ। କ'ଣ ଖାଇବୁ ତୁ, ମଟନ୍ ନା ଚିକେନ୍? ଯାହା ବି ମୋର ଧନ। ପିଲାକୁ ଧରିକି ମୋ ଭେଣ୍ଡିଟା ଆଣିଛ। ଏଇଟା ଦିଦି, ଟି ସାର୍ଟ ଟି ସାର୍ଟ ଦେ। ଆରେ ଆରେ, ଗେଲୁ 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 ଗେଲୁ। ଏ ଦେଖନ୍ତୁ।
ମତେ ନ
ସିନୁ ବାବା, ତୁ ଜୟ ଜଗନ୍ନାଥ କହିଦେଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାୟନର ଜିନିଷ କାଇଁ?
ମୁଁ ଏୟାରପୋର୍ଟରୁ ସେ ରିମୋଟ୍ କଣ୍ଟ୍ରୋଲ କାର୍ଟାକୁ ତାଙ୍କେ ବ୍ୟାଗ୍ରେ ଏଲାଉ କରୁନାହାନ୍ତି। ସେଥିପାଇଁ ମୁଁ ଏୟାରପୋର୍ଟରୁ ଆଉ ଯେଉଁ ଦୋକାନକୁ ନା, ଏଇଠି ଗୋଟେ ଦୋକାନ ଅଛି ସୁପର ମାର୍କେଟ, ବଡ଼ ଦୋକାନଟେ, ଟୟ ଦୋକାନଟା, ସେଇଠିକି କୋରିୟର କରିଦେଇଥିଲି। ମୁଁ କହିଥିଲି ମୋର ଭଣ ପୁତୁରା ଆସିବ, ସାୟନ ଆସିଲେ।
ମୁଁ ୟୋ ପଠେଇଥିଲି, ଆଜି ଆସିଲା।
ଆଜି ଆସିଲେ କି ଏବେ ଆଉ ଗୋଟେ ଟୟଟେ ଖେଳିବୁ ନା ରିମୋଟ୍ କଣ୍ଟ୍ରୋଲ କାର୍ଡ଼ରେ। ମୁଁ ସେଇଠି ପଠେଇ ଦେଇଛି ସେ ଆଡ୍ରେସ୍ରେ, ଦୋକାନ ଆଡ୍ରେସଟାରେ। ଦୋକାନଟାକୁ ଯିବା, ତାପରେ ସେଇଠୁ ତୁ କଲେକ୍ଟ କରିଦେବୁ। ଓକେ। ସେ କହିଥିଲା ତ ସାୟନକୁ କେଉଁଟା ପସନ୍ଦ ଆସିବ। ମୁଁ ସେ କନଫ୍ୟୁଜ୍ ହେଇଗଲି, ବଡ଼ଟା କି ବେବିଟା କି କ'ଣ। ସେଥିପାଇଁ ମୁଁ କହିଲି ନାଇଁ ନାଇଁ ନାଇଁ, ସେ ଦୋକାନ ଗଲେ ବେବିଟା ନିଜେ ନିଜେ ଚଏସ୍ କରିଦେବ। ଭଲ କଲି ନା? ଆଇଡ଼ିଆଟା କେମିତି ଲାଗିଲା? ଭଲ ଲାଗିଲା ନା? ତୁ ନିଜେ ଚଏସ୍ କରିବୁ ନା, ମୁଁ କ'ଣ ଗନ୍ଧିଆଟା ଆଣିଦି ତତେ ଭଲ ଲାଗିବନି। ଫୁପା କହିଲେ କି ନାଇଁ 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 ନାଇଁ, ସେଇଠି ଆମେ ଦୋକାନକୁ ପଠେଇଦେବା, ସେ ଦୋକାନ ବାଲା ଯେଉଁଟା ବାବୁ ଆମର ସାୟନ ବାବୁ ସିଲେକ୍ଟ କରିବ ସେଇଟା ଏକା ନେବା। ଓକେ। ଗୋଟେ ଭେନିଟ୍ ଚକୋଲେଟ୍ ଦେଲେ ବାବୁ। ଏ ଜୁସ୍ଟା ଦେ, ଜୁସ୍ଟା ଦେ, ଜୁସ୍ଟା ଦେ।
ନା, ମୁଁ ପିନ୍ଧିଛି।
ଖାଇବା ଜୁସ୍ଟା।
ପୁରା କରିଦେଲା।
ସେ ଖୋଲି।
ସେ ଖୋଲି ତାକୁ ଜାଣିଛି ସେ।
ସେ ସବୁ ଜାଣିଛି।
ସେ ସବୁ ଜାଣିଛି। ଚାଲନ୍ତୁ ଯିବା ଏବେ କୋଉଠି ଗୋଟେ ଜୋରିଆ ଝିକି ଆଉ ଭୁବନେଶ୍ୱର ହୋଟେଲରେ ଭଲ ମଟନ୍ ଭାତ କୋଉଠି ମିଳିବାକୁ ନେବୁ। ଜିଜୁ, ତୁ ତ ଆମେ ଖାଇବୁ ନା, ତୁ ଖାଇବୁ ଜାଣିଛି ମୁଁ।
ଶନିବାର।
ସାୟନ ପଛକୁ ପଳେଇଲା ଆଉ ଭାଇ ଦିଦି ତୁଲେ ଖେଳିବ ବୋଲି।
ନେଲ ନା?
ଲେଫ୍ଟ ନେଲେ ଆମେ NH ବାହାରି ପଡ଼ିବା।
ବଢ଼ିଆ ବର୍ଷା ପାଗ ହେଇଗଲା ମସ୍ତ।
ଏବେ ଜଷ୍ଟ ହେଇଛି।
ହଁ ପରା, ଆମେ ଫ୍ଲାଇଟ୍ରେ ମୁଁ ଜଷ୍ଟ ମାନେ
କେତେବେଳେ ବାହାରିଲ ବ୍ରହ୍ମପୁରରୁ?
କେତେ ଫୋନ୍?
11ଟା, 11:30 ବେଳକୁ। ନାଇଁ ନାଇଁ, 11ଟା ଉପରେ ହେଲା। ଆମେ ଏୟାରପୋର୍ଟରେ ପହଞ୍ଚିଲା ପରେ ସେ ବାହାରିଲା।
ହଁ।
ନାଇଁ, ମୁଁ ଫୋନ କରିଥିଲି, ଏୟାରପୋର୍ଟରେ ପହଞ୍ଚିକି ସମୟ ପରେ 11ଟା କେତେରେ ବାହାରିଲା ସେ।
ଏୟାରପୋର୍ଟରେ ପହଞ୍ଚି ଯାଇଥିଲେ, ଆପଣ ଫୋନ୍ କରିଥିଲେ ତ?
ଫୋନ କରିଥିଲେ, ସେ ବାଟରେ ଫୋନ କଲା କହିଲେ।
ଥିଲି ମୁଁ ଆହୁରି ଘରେ ଆଉ।
ଘରେ ଥିଲେ, ହଁ।
100 ସ୍ପିଡରେ ଆଇଲ କି?
ନାଇଁ।
ତ କହିଥିଲେ 20 20ରେ 20ରେ ଆଉ ବୋଲି।
60, 70।
3 ଘଣ୍ଟାରେ।
ସେ ପଳେଇ ଆଉଛି 3 ଘଣ୍ଟାରେ।
କଣ ରୋଡ ଖାଲି ତ ପୁରା। ଖରା ପୁରା ଖାଲି।
ରୋଡ ପୁରା ଖାଲି, ହଁ।
ଖାଲି ତ ମୋଟା।
କାନରେ ବ୍ଲୁଟୁଥ ମାରିକିରି ପୁରା କଣ ସେ ହିଲୋ ହେଇଯାଇଛି ପୁରା ଆଉ ନାଇଁ ଇଏ ବୋଲ।
ଆଜି ସାଇନ୍ ବ୍ଲକ୍ କରିଛି ନା।
ତୋର ମୁଚକୁଣ୍ଡିଆ ହସ କିରେ ବାପା।
ସାଇନ୍ ବ୍ଲକ୍ କରିଛି କି ଆଜି?
ସାଇନ୍ ତୁ ବ୍ଲକ୍ କରିଛୁ?
ମୋ ବୁଆ ଆଜି ଏରୋପ୍ଲେନରେ ଆସିଛି, ମୁଁ ତାକୁ ରିସିଭ୍ କରିବାକୁ ଯାଉଛୁ। ସାଙ୍ଗମାନେ, ଜୟ ଜଗନ୍ନାଥ। ସେୟାର କରି।
ମୋର ଧନ, ଖାଲି ହିଲୋଟା ହେବା ବାକି ଅଛି ନାଇଁ କି? ତୋର ମୁଚକୁଣ୍ଡିଆ ହସକୁ ଗ୍ରୀନ୍ ଟି ସାର୍ଟ ଦେଖିଲେ କିସ ହଉଥିଲେ ମୋର ବାପ। ଏଇଟା ଗ୍ରୀନ୍, ସରି, ରେଡ୍ ଟି ସାର୍ଟ। ମୋ ଆଖି, ବୁଆର ଆଖିଟା ଖରାପ ହେଇଗଲାଣି ନାଇଁ କି ଟିକେ?
ଜାଗମରା ଖଣ୍ଡଗିରି।
ତ ସାଙ୍ଗମାନେ, ଏବେ ଜଷ୍ଟ ଆପଣମାନେ କମେଣ୍ଟ ପଢ଼ିଲି, ଖଣ୍ଡଗିରି ରାଜଭୋଗ ଯାଆନ୍ତୁ ଦିଦି ବୋଲି ତିନି ଚାରି ଜଣ ସାଙ୍ଗ କମେଣ୍ଟ କରିଛନ୍ତି। ତ ମୁଁ ଭାଇ କହିଲି, ମୁଁ ତ ଜାଣିନି, ଚା ସେଇଠି ଯିବା, ନିଶ୍ଚୟ ସେଇଟା ଖାଇବା ବୋଲି। ତ ସେଇଠି ଯାଉଛୁ ଏବେ ଖଣ୍ଡଗିରି ପାଖରେ ରାଜଭୋଗ। ସେ ପକଉଛି ଗୁଗୁଲ ମ୍ୟାପ୍ରେ ଲୋକେସନଟା, ସେ ବି ଜାଣିନି ଆଉ ମୁଁ ତ ଗଲା କିଛି ଜାଣିନି ଆଉ ଏଇଠି।
Slight left it's showing.
ଏଇ ଲେଫ୍ଟରୁ ରାଜଭୋଗ ଲେଖିଥିଲେ, ଦେଖିଲି, ମୁଁ ପଢ଼ିଲି ରାଜଭୋଗ ବୋଲି। ଯିବୁ?
ହଁ।
ତ ସାଙ୍ଗମାନେ, ଆପଣ ତ କହିଥିଲେ ହୋଟେଲ ରାଜଭୋଗ, ଆସିଗଲୁ ଆମେ। ଦେଖନ୍ତୁ, ଏଇ ହୋଟେଲ କହିଥିଲେ ତ ପଳେଇ ଆସିଲୁ ଆମେ ହୋଟେଲ ରାଜଭୋଗକୁ। ଯିବା ଖାଇବା, ଆପଣମାନେ ସଜେଷ୍ଟ କରିଛନ୍ତି, ଦେଖିବା କେମିତି କ'ଣ।
ଧୀରେ ଧୀରେ।
ତ ଆପଣଙ୍କର ସଜେସନରେ ଖାଇବୁ ଆମେ ଏଇଠି ହୋଟେଲ ରାଜଭୋଗରେ। ଏଇଟା ତ ସାଙ୍ଗମାନେ।
ଯୋଉ ସାଙ୍ଗମାନେ କହିଛନ୍ତି ତାଙ୍କୁ ଧନ୍ୟବାଦ।
ଯୋଉ ସାଙ୍ଗମାନେ କହିଥିଲେ, thank you so much. ବାବା, ଆରେ ସନୁ।
ପୁରସ୍କାର के ओहो आयुष्मान ସୌଭାଗ୍ୟବାନ ଧନ।
ଆମ ପାଖକୁ ପଳା ସାୟନ, ଖୋଇବି ତାକୁ, ଖାଇବନି ସେ। ଟିସା, ହଁ। ଆଉ ଦିଦି, ଟିସା ଦିଦି ପାଖର ଟିସା ଦିଦି ପଳେଇଲା ସାଇ ପାଖକୁ। ଟିସା ଦିଦି ତାକୁ ବେଶୀ ଲାଇକ୍ କରୁଛୁ କି ବୁଆଠୁ ବି ଅଧିକ? ବୁଆ କଥାରେ ସେ କାହିଁକି କେଜାଣି ଇମୋସନାଲି ହେଇଯାଉଛି। କା ତାରି ହାତକୁ ଆଇନି।
ବୁଆ ବୁଆ ବନେଇ ଦଉଛି। ସାଇ ସାଇ ପାଇଁ ବୁଆ ବନେଇ ଦଉଛି।
କ'ଣ କ'ଣ ଅଛି? ମଟନ୍ ହବ? ଆସ, ମତେ ଭୋକ ହେଲାଣି, ଖାଇଦି। ତମର ବୋତଲ ଚେରି। ମଟନ୍ ହବ? ମଟନ୍ ତରକାରୀ। ହଁ, ଦେଖି ଆଇଲ ବୋଲେ ମୋତେ ଦେଖି ଭାବୁଛି କେତିକି ଖାଇବ। ମୋତେ ଦେଖିଲା, କହିଲା ସାଇଡ଼ରେ ଆଗ ଦିଦି ଦେଖିକି ଯାଉଛି, ଭିତରେ କେତିକି ମଟନ୍ ଅଛି। ମଟନ୍ ତରକାରୀ ଆଉ ବାକି ଥାଳି ଦେଇଦେବ। ଚିକେନ୍ ପକୋଡ଼ା ହବ? ଚିକେନଟା କ'ଣ ହବ ଆଉ?
ଚିକେନ କଷାଟା।
ହଁ, ଚିକେନ୍ କଷା, ମଟନ୍ ତରକାରୀ ଆଉ ବାକି ଥାଳି ଦେଇଦିଅ, ଭେଜ୍ ଥାଳି ଚାରିଟା।
ଆଜ୍ଞା, ମସରୁମ୍ ନାହିଁ ସାର୍, ମସରୁମ୍ ସରିଗଲା। ପନିର ମସଲାଟା।
ପନିର ମସଲା 2 ଜଣ ଖାଇଦେବ।
ମ୍ୟାଡ଼ାମ୍ ଶୁଣନ୍ତୁ, ଆମ ଥାଳି ମଟନ୍ ଥାଳି ତ?
ହଁ, ଭେଜ୍ ଥାଳି ଆଉ ଦୁଇଟା। ଏଇଟା ବସେଇ ଦେନି ଶାନ୍ତିରେ। ଏମାନେ ତିନି ଜଣ ଭାଇ ଭଉଣୀ ଏଇଠି ବସିବେ, ମୋତେ ସେଇଠି ଯାଅ ବୋଲି କହିଲେ।
ପନିରଟା ଦେଇଦିଅନ୍ତୁ। ଚିକେନ ମଟନ୍। ଏଇ ଟାଇପ୍ର।
ଡିଫରେଣ୍ଟ ଦେଖିବା କ'ଣ?
ସେଇଟା ଡିଫରେଣ୍ଟ, ଏଇଟା ଡିଫରେଣ୍ଟ।
ଆଣି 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 ଆଗକୁ।
ହଁ, ଅଛି।
ଏଇଟା ଦେ। ଭାଇ ଭାଇ, ଆଉ ଗୋଟେ ମଟନ୍ ଥାଳି ଦେଇଦିଅନ୍ତୁ, ଆଉ ଗୋଟେ ମଟନ୍ ଥାଳି। ହଁ। ଦିଦି ଗୋଳେଇ ଦେବ, ମୁଁ ଖୋଇଦେବି, ମୁଁ ଖୋଇଦେବି। ସବୁ ଭାତ ଫିନିଶ୍ କରିବୁ, ଓକେ? ଆମେ ବହୁତ ଲେଟ୍ ଯିବା। ଚିକେନ୍ କ'ଣ କରୁଛି? ଲେଗ୍ ପିସ୍ ନେ, ଲେଗ୍ ପିସ୍। କ'ଣ କରୁଛି କାଇଁ ଟିକେ ଟେଷ୍ଟ କରିଦା। ୟମ୍ମି ଚିକେନ୍ କଷାଟା ମସ୍ତ। କ'ଣ କରୁଛି ମା? ମଟନ୍ ତରକାରୀ ଏଠି ଟେଷ୍ଟ କରିବା। ମୋର ହବିଙ୍କର ଆସିବ, ହବିଙ୍କର ଆସିନି। ହଁ, ଚିକେନ୍ ଖାଇବୁ? ଚିକେନ୍ ଖାଉନୁ, ଭଲ କରୁଛି। ତାହେଲେ ଗୋଳେଇ ଦେଲେ ମା, ବେଶୀ ଗୋଳା ନା, ଝୋଳ ଯାକ ରାଗ କରିନି ଯେ ଭଲ।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ତ ମଟନ୍ ଆଉ ନାହିଁ, ସରିଯାଇଛି। ତ ଚିକେନ୍ ଥାଳି ଆଉ ମଗେଇଲୁ। ଆଉ ମୁଁ ଏଇଠୁ ଏକା ଟିକେ ଖାଇଦେଇ ଆଉ ଝିଅଠୁ ପୋଡ଼ୁ ଟିକେ ଟିକେ ଆଉ ବାବୁ ଖା। ଏଇଟା ହବିଂ ଭେଜ୍ ଥାଳି ମଗେଇଛନ୍ତି। ଭଲ ଅଛି ଆଉ ମଟନ୍ ଭଲ ଅଛି?
ଭଲ କରିଛି କି? ହଁ, ଶାଗଟା ଭଲ କରିଛି। ସିନୁ କହୁଥିଲା ଶାଗଟା ଭଲ କରିଛି। ଆସିଗଲା ମୋର ମଧ୍ୟ ଚିକେନ୍ ଥାଳି। ମଟନ୍ ତ ଆଉ ନାହିଁ, ସେ ପାଇଁ ଚିକେନ୍ ଥାଳି ମଗେଇଦେଲୁ। ଆଉ ଖା ବାବୁ ଚିକେନ୍। ଏଇଟା କ'ଣ? ଖଟା, ଡାଲି, ଏଇଟା ଗୋଟେ ଶାଗ ଘାଣ୍ଟ, ପାମ୍ପଡ଼ ଆଉ ଚିକେନ୍ କଷା। ଆଉ ପିଲାମାନେ ଟିକେ ମଟନ୍ ଦେଲେ, ମଟନ୍ ତ ଆଉ ନାହିଁ, ସେ ମଟନ୍ ଦେଇଛନ୍ତି, ଟିକେ ଖାଇବା। ଆଉ କାଇଁ ମା ଝୋଳଟା ଟିକେ ପଳେଇବା। ୟମି, ବଢ଼ିଆ କରିଛି ମଟନ୍। ଚିକେନ୍। ଚିକେନ୍ କଷାଟା ଅଲ୍ଟିମେଟ୍। ମଟନ୍ ଚିକେନ୍ ବଢ଼ିଆ ଲାଗୁଛି। ଚିକେନ୍ କଷା ମଟନ୍ଠୁ ଅଧିକ ଟେଷ୍ଟ ଚିକେନ୍ କଷା, ଅଲ୍ଟିମେଟ୍। ଲାଳ ବାହାରି ପଡ଼ିବ।
ବସିନାହାନ୍ତି।
ଆଜି
ସମସ୍ତଙ୍କର ସବୁ ଯାକ ଖାଇବା, ଆଉ କିଏ ବସିନାହାନ୍ତି ଗୋଟେ, ସବୁ ସରିଲାଣି, ଜଣେ ବସିଛି।
ଛାଡ଼ିଦିଅ ସେତିକି, ଆଉ କାହିଁକି?
କାହାର ପୋଛା ପୋଛି କରିବା।
ସାଙ୍ଗମାନେ, ସେ ପ୍ଲେଟ୍ ସେ ବିଲେଇ ନାନି, ଏ ପ୍ଲେଟ୍ ବିଲେଇ ନାନି, ଏ ପ୍ଲେଟ୍ ବିଲେଇ ନାନି, ଏ ପ୍ଲେଟ୍, ଏଇଟା ସବୁ ସରିଲାଣି ନାଇଁ କି?
ଆହୁରି ରାବିଡ଼ି ମଗା ହେଇଛି, ରାବିଡ଼ି। ପିଲାମାନେ ଆଇସ୍କ୍ରିମ୍ ଖାଉଛନ୍ତି।
ହଁ।
ମୁଁ ଟିକେ ଧୀରେ ଧୀରେ ସାୟନକୁ ଟିକେ କହିଲି ମଝିରେ।
ନେକ୍ସଟ ଟାଇମ୍ ଆଇଲା ବେଳକୁ ତମେ ବଇଥିବ କି?
ମଟନ୍ ଚିକେନ୍ ମୋ ଦୁଇଟା ଯାକ ପ୍ରିୟ।
କ'ଣ କହିଲ?
ମଟନ୍ ଚିକେନ୍ ଦୁଇଟା ଯାକ ଖାଉଛି।
ହେଲା ନାଇଁ, କମ୍ବୋ ହେଲା।
ମାଟି ହାଣ୍ଡି ରାବିଡ଼ି, ବ୍ରହ୍ମପୁର।
କେତେ ଖାଉଲୁ?
ଏ ବ୍ରହ୍ମପୁର କହୁଛୁ। ହଁ, ଆଉ ଖାଇବା ପାଇଁ ମୁଁ ଓଡ଼ିଶା ବାପ ଆସିଛି ଏବେ, ବୁଝିଲ ନାଇଁ? ମୋଟା ହେଲେ ହେଲେ କିନ୍ତୁ ଖାଇବି।
ଦେଖା, ଭଲ ଦେଖା।
ତୁ ତ ନିଜେ ନେଇକି ଆସିଛୁ ମୋ ଦିଦି ଖାଇବ ବୋଲି ମାଟି ହାଣ୍ଡି ରାବିଡ଼ି। ସିଏ କା ଆଣିଲା ସାଙ୍ଗମାନେ।
ଦେଖ ଦେଖ, କ୍ଲୋଜଅପ୍ରେ ଦେଖା।
ଆହା, ଆଉ ରହି ହଉନି, କଣ୍ଟ୍ରୋଲ ନାଇଁ ଲୋ ମା ଆଉ।
ଘିଅ ଟିକେ ଦବ କି?
ରାବିଡ଼ି ଆ ଝିଅ, ଖା। ସେ ଆଇସ୍କ୍ରିମ୍ କ'ଣ ପାଇଁ ଖାଇଲୁ? ରାବିଡ଼ି ଖା, ରାବିଡ଼ି ଖା। ମାଟି ହାଣ୍ଡି ରାବିଡ଼ି ଦେଖ। ନେ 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 ନେ। କେନ୍ ଟେଷ୍ଟି, କୋ ଆଇସ୍କ୍ରିମ୍ ଫେଲ୍। ନେ ବାବୁ ସୋନା, ନେ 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 ନେ, ରାବିଡ଼ି ରାବିଡ଼ି। ଇଏ ସୁନା ବୋଲି ଇଏ ପଳେଇ ଆଇଲା। ମୋ ଗେଲୁ, ଆ ମୋ ଗେଲୁ, ମୁଁ ତତେ ଡାକିଥିଲି ସୁନା ବୋଲି, ଇଏ ପଳେଇ। କାହିଁକି କେମିତି ରାବିଡ଼ି ହେଇଛି କାହିଁ?
ଖା ଖା, ରାବିଡ଼ି ଖା। ଖା।
ହଳଦୀ ଟିକେ ବେଶୀ ପକେଇଦେବେ, ଭଲ ଅଛି। ପୁରୀ ରାବିଡ଼ି ବଢ଼ିଆ ନାହିଁ?
ନାଇଁ ରେ।
ପୁରୀ ରାବିଡ଼ି ତଳେ ରାବିଡ଼ି ମିଠା ସବୁ। ମୋତେ ପୁରୀର ମିଠା ଛେନାପୋଡ଼ ହଉ, ରସଗୋଲା ହଉ, ରାବିଡ଼ି ଖାସ କରିକିରି କ୍ଷୀର ମୋତେ ଗରମ ଗରମ ଯେଉଁ ଦିଅନ୍ତି, ତା ତଳେ ହିଁ ପୁରୀ ମିଠା ତଳେ ରାବିଡ଼ି ତଳେ।
ଆମର ପୁରୀ ଯୋଉ ଷଣ୍ଢ କ୍ଷୀର ମିଳିଥିଲା, ପିଇଥିଲୁ ନା?
ହୁଁ, ଷଣ୍ଢ କ୍ଷୀର।
ପିଇନୁ ତୁ?
ଷଣ୍ଢ କ୍ଷୀର କୋଉଠି ଭାଇଆ? ମୁଁ ରାବିଡ଼ି ଖାଇବା ବିଜି। ମୁଁ ଖାଲି ଏବେ ଓଡ଼ିଶାରେ ଖାଲି ଖାଇବାରେ ବିଜି। ଯେତିକି ଦିନ ବି ରହିବି ଓଡ଼ିଶା ଖାନା ଖାଇ ପକେଇବି ପୁଣି ଆଉଥରେ ବର୍ଷରେ। ସେ ଖାଇଲେ ଖାଆନ୍ତୁ, ନହେଲେ ନାହିଁ। ଆଇସ୍କ୍ରିମ୍ ତ ସେଇଟା ମିଳୁଛି ଏଇଟା। ଏବେ ଆଇସ୍କ୍ରିମ୍ ଖାଇବା ପିଲା ପାଇଁ ଏଇଟା ସିନା ଖାଇଲେ ହବ।
ବୋତଲ ନେଇ ପଡ଼ିବ ନା?
ହଁ, ଦେଇଦେ ତମେ, ମୁଁ ଆଗରେ ଏକା।
ଏଇଟା ସେ
ପାଣି ବୋତଲ ପିଲାମାନେ ପିଅ। ବାବୁ ସାୟୁ ଓ ତ ସାଙ୍ଗମାନେ, ଖିଆପିଆ ସରିଲା, ଏବେ ବାହାରିଲୁ ବ୍ରହ୍ମପୁର।